ଶହ ଶହ ଲୋକଙ୍କ ରାଗ। ଆଖି ଆଗରେ ଗୁଳି ଫୁଟିଲା, ଦେଖୁ ଦେଖୁ ଦୁଇ ଜଣଙ୍କ ଜୀବନ ଚାଲିଗଲା। ଚୋରି କରିବାକୁ ଆସିଥିବା ଏହି ଦୁଇ ଲୁଟେରା ବିନା କାରଣରେ ଜଣେ ବିଦ୍ୟୁତ କର୍ମଚାରୀଙ୍କୁ କାହିଁକି ଗୁଳି କରି ହତ୍ୟା କରିଦେଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଏମିତି ଲାଗିଛି ନିଆଁ। ଲୋକମାନେ ପୋଲିସକୁ ମଧ୍ୟ ଏବେ ମାନିବାକୁ ଯେମିତି ନାରାଜ। ଯେମିତି ଦୁଇ ଜଣଙ୍କ ଜୀବନ ଯାଇଛି, ସେମିତି ଏହି ଦୁଇ ଲୁଟେରାଙ୍କୁ ଆମେ ଦଣ୍ଡ ଦେବୁ ବୋଲି କହୁଛନ୍ତି।
ପାଣି କହି ଏସପି ଅଫିସ ଆମ ଏ ଦୁଆର ମୁହଁରେ 2ଟା ବେଳେ ତାଙ୍କୁ ଫୋନ କରାଗଲା। 2ଟା ବେଳେ ପୁଲିସ ଆସି ପହଞ୍ଚନ୍ତି 2ଟା 20ରେ। ଯଦି ପାଣି କହିଲେ ଥାଇକି 2ଟା 20 କି 2ଟା 20 ପହଞ୍ଚ ଆସିକି, ତାହେଲେ କୁଆଖିଆର ରୋଡରେ କେତେବେଳେ ଆପଣମାନେ ପହଞ୍ଚିବେ? ଆପଣମାନେ ଆମ ଭାଇ ଜଣ ପୁରା ଆପଣ ଆସିବେ, ଏଠି ସାଧାରଣ ଜନତା ରହିବେ କଣ ପାଇଁ? ଆପଣମାନଙ୍କୁ ରଖିଛନ୍ତି କଣ ପାଇଁ?
ତେବେ ଲୋକଙ୍କ କ୍ରୋଧ ଦେଖି ଅଧିକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ତଥାପି ଲୋକଙ୍କୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡୁଛି। ଯେ ପୁରା ଘଟଣା କିଛି ଏମିତି ରହିଥିଲା। ଦୁଇଟି ବାଇକ୍ରେ ପାଞ୍ଚ ଜଣ ଲୁଟେରା ଏକ ସୁନା ଦୋକାନୀ କର୍ମଚାରୀଙ୍କୁ ପିଛା କରିଥିଲେ। ଯେଉଁ ସୁନା ଦୋକାନୀ କର୍ମଚାରୀ ଗୋଟିଏ କାରରେ ଦୋକାନର ଟଙ୍କା ନେଇ ବ୍ୟାଙ୍କକୁ ବାହାରିଥିଲେ ବାନ୍ଧିବା ପାଇଁ, ଆଉ ଏ ଖବର ପାଇଥିଲେ ଲୁଟେରାମାନେ। ଆଉ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଲୁଟେରା ଏମିତି ସେମାନଙ୍କୁ ପିଛା କରୁଥିଲେ। ତେବେ ରାସ୍ତାରେ ଲୁଟେରାଙ୍କ ବାଇକ୍କୁ ଧକ୍କା ଦେଇଥିଲା ଅନ୍ୟ ଏକ କାର୍। ଏଥିରେ ରାଗି ଯାଇଥିଲେ ଏହି ଲୁଟେରାମାନେ ଆଉ ଅଫିସ ଆଗରେ ଛିଡ଼ା ହୋଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ଗୁଳି କରିଦେଲେ ଲୁଟେରା। ପରେ ସୁନା ଦୋକାନୀଙ୍କୁ ମଧ୍ୟ ଫାୟାରିଂ କରିଥିଲେ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ କାରଟି ବାଇକ୍କୁ ଧକ୍କା ଦେଇଥିଲା ଆଉ ବାଇକ୍ଟି କିଭଳି ତଳେ ପଡ଼ିଛି। ଏହି ବାଇକ୍ରେ ଥିଲେ ଦୁଇ ଲୁଟେରା। ଏହି ଲୁଟେରାଙ୍କୁ ଏବେ କାବୁ କରିଦେଇଥିଲେ ଲୋକେ, କିନ୍ତୁ ପୋଲିସ ଏବେ ଲୋକଙ୍କଠାରୁ ଲୁଟେରାଙ୍କୁ ଉଦ୍ଧାର କରିବାକୁ ଯାଇ ଏଭଳି କିଛି ଠେଲାପେଲାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ପୋଲିସ ମଧ୍ୟ ଲୋକମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିନଥିଲା। ତେବେ ଏହି ଘଟଣା ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଘଟିଛି। ହଁ ଆଜ୍ଞା, ପାଣିକୋଇଲି ଛକରେ ଥିବା ଏକ ଅଳଙ୍କାର ଦୋକାନର ଦୁଇ କର୍ମଚାରୀ ସୁନୀଲ ରାୟ ତାଙ୍କ ସାଥୀ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ କାରରେ ଯାଉଥିଲେ। ଏ ସମ୍ପର୍କରେ ଜାଣିପାରି ପାଞ୍ଚ ଜଣ ଦୁର୍ବୃତ୍ତ ସେମାନଙ୍କ ପିଛା କରିଥିଲେ। ତେବେ ପାଣିକୋଇଲି ଛକଠାରୁ ଅଳ୍ପ ଦୂରରେ ବିଦ୍ୟୁତ ଅଫିସ ପାଖରେ ଦୁର୍ବୃତ୍ତଙ୍କ ବାଇକ୍ ଓ ଅନ୍ୟ ଏକ କାର୍ ସହିତ ଧକ୍କା ହେଇଥିଲା। ଅଫିସ ଆଗରେ ଘଟଣା ଘଟିଥିବା ଦେଖି ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା ପାଟି କରିଥିଲେ। ଚୋରମାନେ ରାଗି ଯାଇଥିଲେ ଏଥିରେ ଆଉ ବାଇକ୍କୁ ଉଠାଇ ପ୍ରଥମେ ନୀଳମାଧବଙ୍କୁ ଗୁଳି କରିଥିଲେ। ଏ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ଏହି ବାଇକ୍ଟି ଏ କାର୍ ସହିତ ଧକ୍କା ହୋଇଥିଲା। ତେବେ ଗୁଳି ନୀଳମାଧବଙ୍କ ପେଟ ଓ ଅଣ୍ଟାରେ ବାଜିଥିଲା। ପରେ ଅଳଙ୍କାର ଦୋକାନୀ ସୁନୀଲ ଓ ତାଙ୍କ ସାଥୀଙ୍କ ଉପରକୁ ଗୁଳି ଚଳାଇଥିଲେ ଏହି ଦୁର୍ବୃତ୍ତମାନେ। ସେମାନଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ଆଉ ଯାହା ଏବେ ସୂଚନା ମିଳିଛି, ବିଦ୍ୟୁତ କର୍ମଚାରୀଙ୍କ ସହିତ ଅଳଙ୍କାର ଦୋକାନୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଆଉ ଯାହାପରେ ଲୋକମାନେ ଆହୁରି ରାଗି ଯାଇଛନ୍ତି। ଦେଖିବାକୁ ମିଳିଛି ଏଭଳି ଅସମ୍ଭାଳ ଭିଡ଼ ଆଉ ଲୋକମାନଙ୍କର ରାଗ। ତେବେ ଏଭଳି ଉତ୍ତେଜନା ଦେଖି ଏପଟେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଯାଜପୁର କୋରେଇରୁ ହରକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।